ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ଗ୍ରାମରେ ଆଜି 9ଟା ବେଳେ ଗୁରାଣ୍ଡି ପଞ୍ଚାୟତ, ଗୁରାଣ୍ଡି ଥାନା ଓ ଗୁରାଣ୍ଡି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ଓ ସମସ୍ତ ଥାନା କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର ମମତା ପାଢ଼ୀ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀ, ଗୁରାଣ୍ଡି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଗୁରାଣ୍ଡି ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଜ ଗ୍ରାମର ସଫେଇ କାର୍ଯ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ବାହାରେ ମଳ ତ୍ୟାଗ ନ କରି ପାଇଖାନା ବ୍ୟବହାର କରିବା, ଅଳିଆ ଆବର୍ଜନା ଏଣେତେଣେ ନ ପକାଇବା ଭଳି ବହୁ କାର୍ଯ୍ୟଗୁଡ଼ିକୁ ନେଇ ଅତିଥିମାନେ ଲୋକଙ୍କୁ ସଚେତନ କରିଥିଲେ।
ସ୍ୱେଚ୍ଛାସେବୀ। ଆଜି ଆମର ଗୁରାଣ୍ଡି ପଞ୍ଚାୟତର ଗ୍ରାମବାସୀ ଏବଂ ଥାନା ଅଧିକାରୀ ଏବଂ ତାଙ୍କର ସମଗ୍ର ଷ୍ଟାଫ୍ ଏବଂ ଆମର ମେଡ଼ିକାଲ PHO madam ଏବଂ ତାଙ୍କର ଷ୍ଟାଫ୍ ଆନୁକୂଲ୍ୟରେ ଆଜି ଗୁରାଣ୍ଡି ଗ୍ରାମରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଦିନ ହେଉଛି ଦୋଳ ପୂର୍ଣ୍ଣିମା। ଏହିପରି ଏକ ପବିତ୍ର ଦୋଳ ପୂର୍ଣ୍ଣିମାରେ ଆଜି ସ୍ୱଚ୍ଛତା ଅଭିଯାନକୁ ଗୁରାଣ୍ଡି ଗ୍ରାମବାସୀ ଏବଂ ଗୁରାଣ୍ଡି ଗ୍ରାମର ପ୍ରତ୍ୟେକ ଷ୍ଟାଫ୍ ମାନେ ସଂଗଠନ ହୋଇ ଆଗାମୀ ଦିନରେ ଏହାକୁ ଜାରି ରଖିବେ। ଗୁରାଣ୍ଡି ଗ୍ରାମର ଅନାବନା ଜାଗାରେ ଯେଉଁ ପ୍ଲାଷ୍ଟିକ୍ ଅନାବନା ଜିନିଷ କି ବାହାରେ ମଳତ୍ୟାଗ ଯାହା ଅଳ୍ପ ଅଳ୍ପ କିଛି ଯେଉଁ ସମସ୍ୟା ସୃଷ୍ଟି ହେଉଛି, ଏଗୁଡ଼ାକ କେମିତି ଆମ ଗୁରାଣ୍ଡି ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆଖପାଖ ଗ୍ରାମବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏଗୁଡ଼ାକରୁ ଯେମିତି ନିବୃତ୍ତ ରହିବେ। ସେମାନେ ଯେମିତି ଆଗାମୀ ଦିନରେ ଆମ ଗୁରାଣ୍ଡି ଗ୍ରାମ ଏବଂ ଆଖପାଖ ଗ୍ରାମକୁ ସଫାସୁତୁରା କରିବେ। ଗୁରାଣ୍ଡି ଗ୍ରାମରେ ଆମର ଥାନା, medical, veterinary, bank, RI office ସବୁ ରହିଲା, ଯାହାକି ଗୋଟିଏ ମାନେ ହେଡ଼କ୍ୱାର୍ଟର ସଦୃଶ ଗୋସାଣୀ ବ୍ଲକର। ଏଇଭଳି ଜାଗାକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫା କରିବା ହେଉଛି ଆମ ସମସ୍ତଙ୍କ ଗୁରାଣ୍ଡିବାସୀଙ୍କର ପ୍ରଥମ କର୍ତ୍ତବ୍ୟ। ସେଥିପାଇଁ ସମସ୍ତ ଗୁରାଣ୍ଡି ଗ୍ରାମବାସୀଙ୍କୁ ମୁଁ ନିବେଦନ କରୁଛି, ଆଗାମୀ ଦିନରେ ଯେମିତିକି ଆମେ ଗ୍ରାମ ସଫା କରିବା, ସମସ୍ତେ ଆମର ପାଇଖାନା ୟୁଜ୍ କରିବା। ଆମ ଗ୍ରାମରେ କମ୍ୟୁନିଟି ଟଏଲେଟ୍ ଅଛି। ନୂତନ ଭାବେ ପୁଣି SBM ତରଫରୁ ଟଏଲେଟ୍ ଦୁଇଟି ତିଆରି କାମ ସରିଛି, ପାଖାପାଖି ଅଛି, ପୁଣି ଆହୁରି ଦୁଇଟି କାମ ହେବ। ଆପଣମାନଙ୍କୁ ଯେଉଁ ଯେଉଁ ଘରେ ମଧ୍ୟ ଟଏଲେଟ୍ ନାହିଁ, ସେମାନଙ୍କୁ ଟଏଲେଟ୍ କରିବା ନିମନ୍ତେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ସରକାରଙ୍କ ତରଫରୁ ଯାଇ ଗ୍ରାମ ପଞ୍ଚାୟତକୁ କହି ସମ୍ପୂର୍ଣ୍ଣ ସହଯୋଗ କରିବୁ। ସେଥିପାଇଁ ଆପଣ ଆମେମାନେ ଆମକୁ ସହଯୋଗ କରିବା ଦରକାର। ଆମର ଗୁରାଣ୍ଡି IIC ଯେଉଁ ନୂତନ ଭାବେ ଆସିଥିଲେ, ସିଏ ଦେଖି ମଧ୍ୟ ଏ ଉପରେ ଆମ ଉଭୟଙ୍କ ମଧ୍ୟରେ କିଛି ବାର୍ତ୍ତା ହୋଇଥିଲା। ବାର୍ତ୍ତା ପରେ ଦେଖିଲୁ ଯେ ଏମିତି ଗୁରାଣ୍ଡି ଗାଁକୁ ଯାହା ହେଲେ ମଧ୍ୟ ଆମେ ସଫା କରିବା। ଯାହା ହଉ, ଆମର ପାଖ ଅଞ୍ଚଳ ଗଞ୍ଜାମ ଜିଲ୍ଲାରୁ ସେ ଆସିଛନ୍ତି, ସେ ମଧ୍ୟ ଗୋଟେ ଉପଦେଶ ଦେଇଥିଲେ। ସେଥିପାଇଁ ଆମର ଆଜି ଯୁବ ସମାଜ ସମସ୍ତେ ମାନେ ବାହାରିଛନ୍ତି ଆଜି ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ, ପୁଣ୍ୟ କାର୍ଯ୍ୟକ୍ରମ କରିବା ପାଇଁ।